ତ ଫ୍ରେଣ୍ଡ, ଆମେ ଆରମ୍ଭ କଲୁ ଆଜି ଆମର ବ୍ଲଗ। ଦେଖନ୍ତୁ ଋଷି କ'ଣ କରୁଛି। ଋଷି ବର୍ତ୍ତମାନ ଡ୍ୟାନ୍ସ କରିବ ବୋଲି କହୁଛି। କହୁଛି। ଦେଖନ୍ତୁ, ସିଏ ବଲ ବଲ ହୋଇ ଅନେଇଛି ଅନେଇଛି।
ଏ ବୋଉ, ଏଗୁଡ଼ା
ହଉଛି କ'ଣ? ବାବାଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ନିଦ ତାଙ୍କର ତ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ବସିକି କ'ଣ ଭାବୁଛ? ଝୁମକା ନବ?
ଏଇଥିରେ ବି କାମ
ଫ୍ରେଣ୍ଡ, ଗୋଟେ କଥା ତ ଫ୍ରେଣ୍ଡ, ଗୋଟେ କଥା ହେଲା, ମୋର ସବୁଯାକ ଏ ଚୁଟି ସବୁ ଝଡ଼ିଗଲାଣି। ଆକ୍ଚୁଆଲି ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ଭାବୁଛି ନଣ୍ଡା ହେଇଯିବି। ଆଉ ଏତେ ଏମିତି ଗୋଟେ ଚୁଟି ରଖିଦେଲେ ହାଣ୍ଡସମ୍ ଟିକେ ଦେଖାଉଥିଲେ, ନଣ୍ଡା ହେଇଗଲେ କ'ଣ ଦେଖାଯିବି? ଟକଲା ଟକଲା, ସମସ୍ତେ କହିବେ ନଣ୍ଡା। ମୁଣ୍ଡ କାମ କରୁନି କିଛି। ଚୁଟି ବି କାହିଁ ଝଡ଼ୁଛି ମୁଁ ଜାଣିପାରୁନି। ଆକ୍ଚୁଆଲି ହେଲା ଏଠିକା ପାଣି ବହୁତ ମୋତେ ସୁଟ୍ କରୁନି ମୋତେ ବୋଧେ। ଆଉ ସତରେ ବି ଏ ପାଣି ଯେଉଁ ବ୍ଲିଚିଂ ଆସୁଛି ନା, ସେଥିପାଇଁ ଚୁଟି ଛିଡ଼ି ଯାଉଛି ବୋଧେ, ମୁଁ ଭାବୁଛି ସେଇଆ। ଗାଁରେ ଥିଲାବେଳେ ମୋ ଚୁଟି ଟୋଟାଲ୍ ଛିଡ଼ୁନଥିଲା, କିଛି ହେଉନଥିଲା। ଏବେ ବହୁତ ଝଡ଼ୁଛି ଏବେ ଚୁଟି, ବହୁତ ଜୋରେ ଚୁଟି। ଆଉ ଗୋଟେ ଥରକେ 5, 6, 7, 8 ଏମିତି ଝଡ଼ୁଛି। ଆକ୍ଚୁଆଲି କ'ଣ କରିବି କିଛି ବୁଝିନି। ବାବା, ତୁମେ କୁହ ତ ବାବା, ନଣ୍ଡା ହେଇଯିବି, ମୋତେ ଚିହ୍ନି ପାରିବ? ମୁଁ ଆସିବି ପରେ ନଣ୍ଡା ହେଇକି ତ ବାବା ଚିହ୍ନି ପାରିବ ମୋତେ? ତ ଯାଉଛି ଏବେ, ମୁଁ ଭାବୁଛି ସେଇଆ କରିବି, ନଣ୍ଡା ହେଇଯିବି। ନଣ୍ଡା ହେଲେ ଦେଖିବ କେମିତି ଦେଖାଯାଉଛି। ବେକାର ହେଇଯିବ ମୋ ମୁହଁଟା। କିଛି ଜାଣିପାରୁନି କ'ଣ କରିବି ବୋଲି। ଯାଉଛି ଦେଖିବା। ତ ଫାଇନାଲ୍ ଯଦି ନଣ୍ଡା ତ ହେଲି ହେଲି, ନହେଲେ ଆପଣମାନଙ୍କୁ ଦେଖାଉଛି। ଯାଇକି ଆସିବି। ଫ୍ରେଣ୍ଡ, ଏବେ ମୁଁ ବାହାରିଲି। ଏଇ ଯେଉଁତକ ଅଛି ସବୁ ଯାକ ପୁରା ଉଡ଼େଇକି ଆସିବି। ଦେଖିବା ଆସିଲେ ଛୁଆ ମୋତେ ଚିହ୍ନି ପାରୁଛି ନା ଚିହ୍ନି ପାରୁନି ତ ଦେଖିବା। ଅବସ୍ଥା ମୋର ବାହାର ବାଜିଗଲା, ସବୁ ଯାକ ଝଡ଼ିଗଲା ବୋଲି ବାଧ୍ୟରେ କାଟୁଛି। ମୋତେ ପସନ୍ଦ ନୁହଁ। କ'ଣ କରିବି ବାବା? ମୋତେ 250 ଖଣ୍ଡେ ତୁମ ଚୁଟି ଦଉନ, ଲଗେଇଦେବି। ହଉ, ତୁମେ ଶୋଇଥା, ମୁଁ ଆସୁଛି। ତ ଫ୍ରେଣ୍ଡ, ଦେଖୁଥିବେ ମୁଁ ନଣ୍ଡା ହେବାକୁ ଆସିଥିଲି। ମୋତେ ଭାଇମାନେ କହୁଛନ୍ତି ଯେ ଟିକେ ଛୋଟ ଛୋଟ କରିଦେବା, ଯଦି ନହେଲା ନଣ୍ଡା ହେଇଯିବା। କ'ଣ କରିବି ମୁଁ କିଛି ବୁଝିପାରୁନି। ଆସିକି ପହଞ୍ଚି ଯାଇଛି। ଏ ଭାଇ ବି ଏଇଠି ଅଛନ୍ତି ସବୁ। କ'ଣ କରିବି, ନଣ୍ଡା ହେବି ନା ଛୋଟ ଛୋଟ କରିବି? ଦେଖିବା, କାଟି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଅବସ୍ଥା ଖରାପ ହେଇଗଲାଣି। ଆଉ ରିଲ୍ସରେ ବେକାର ଦେଖାଯିବି, ପୁରା ବେଲିଆ। ତ କଟା ଚାଲିଛି, ଦେଖିବା କ'ଣ ହେଉଛି। ଛୋଟ ଛୋଟ କରିବି ନା ବଡ଼ ବଡ଼ କରିବି କହିହେଉନି, ନହେଲେ ନଣ୍ଡା ହେଇଯିବ। ଦେଖା ଅଛି, କାଟିକି କହୁଛି ଆପଣଙ୍କୁ।
हाँ भाई, यूट्यूब चैनल है?
हम्म।
हाँ।
है, नए नए स्टार्ट किए ब्लॉगिंग का।
नाम क्या?
संजू.अजू, संजू.अजू। माल नहीं है पूरा अंदर से गया।
संजू
.अजू। ସରିଯାଇଛି ଗୋଟେ, କିଛି ନାହିଁ ଫୋନ୍ଟା। ଭାଇ, ଭାବିଥିଲି ସବୁ ଛୋଟ ଛୋଟ କରିବି ବୋଲି, ତ ଆକ୍ଚୁଆଲି ସତରେ ଚୁଟି ବହୁତ ଜୋର ଛିଡ଼ୁଛି, ସବୁ ପଳେଇଲାଣି, ଆଉ ନାହିଁ। ତ ସେଥିପାଇଁ ଭାଇକି କହିଲି ପୁରା ନଣ୍ଡା କରିଦିଅ, ନଣ୍ଡା ହେଇଯିବା, ଦେଖିବା କ'ଣ ହେଉଛି ତାପରେ। ଅବସ୍ଥା ବାହାର ବାଜିଗଲା ପୁରା, ସବୁ ଷ୍ଟାଇଲ୍ ମୋର ପଳେଇଲା। ତ ଭାଇ କରୁଛନ୍ତି, ତ ଦେଖିବା କ'ଣ ହେଉଛି ଭଗବାନ ଦୟାରୁ। ସବୁ ଷ୍ଟାଇଲ୍ ଗଲା, ଟଣ୍ଡା ତଣ୍ଡା, ଟକଲା ଟକଲା।
मैं तो डर गई।
ନଣ୍ଡା ହେଇଗଲି, କ'ଣ କରିବା, ଚୁଟି ସବୁ ଝଡ଼ିଗଲା। ଆଉ ଗଜନି ହେଇଗଲି। ଅବସ୍ଥା ପୁରା ବାହାର ବାଜିଗଲା। ଏ କେମିତି ଦେଖାଯାଉଛି ଅବସ୍ଥା। ଏ ଭାଇ, ମୋର ପୁରା ସବୁ ଯାକ उड़ेई देले बाल सब चला गया मेरा। वो भाई पूरा निकाल दिए, पूरा गजनी हो गया। मैं सिपाही तो बहुत ही के मैं बार बार कटिंग किया, मगर मेरा सब बाल झड़ गया। इसलिए भैया को बोला, भैया क्या करूँ? वो बोले टकला हो जा, इसलिए सब निकाल के फेंक दिया। ଆଉ କ'ଣ କରିବା ଭାଇ? ତ ଦେଖିବା କ'ଣ ହେଉଛି ତାପରେ। ଯଦି ନ ହେବା ଏମିତି ସଦାବେଳେ ନଣ୍ଡା ହେବି ନା? ନା ନା, ଭଲ ଲାଗିବ। ହଉ, ଯାଇକି ରୁମ୍ରେ ଦେଖାଉଛି, ତାପରେ ସମସ୍ତଙ୍କର ଏକ୍ସପ୍ରେସନ୍ କେମିତି ରହୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଆସିକି ମୁଁ ପହଞ୍ଚି ଯାଇଛି ରୁମ୍ରେ। ବାକି ତାଙ୍କର ଏକ୍ସପ୍ରେସନ୍ କେମିତି ରହୁଛି ମୁଁ ତ ଆପଣମାନଙ୍କୁ ଦେଖାଉଛି। ଏ ମୁଁ କିଏ ଦେଖ, କେଣ ନା ଏଇ।
ହେ ଭଗବାନ!
ଦେଖ, କେମିତି ଦେଖାଯାଉଛନ୍ତି? ଟାକରା ଶିବାଜୀ ଦେବ।
ସତରେ ନଣ୍ଡା ହେଇଯାଇଥିଲେ ପ୍ରଭୁ।
ମୁଁ କିଏ? ମୁଁ କିଏ ଚିହ୍ନି ପାରୁଛୁ? ଚିହ୍ନି ପାରିବନି ଆଉ। ମୁଁ ହେଇଗଲି ପୁରା।
ସତରେ ସତରେ ନଣ୍ଡା ହେଇଯାଇଥିଲା।
ଆଉ କ'ଣ କରିବି? ପୁରା ମାନେ ଛୋଟ ଛୋଟ କଲି, ତଥାପି ଉପାଡ଼ି ହେଇଗଲା ସବୁ। ପୁଣି ଦେଖୁଥିବେ, ପୁରା ଅବସ୍ଥା ପୁରା ଖରାପ। କ'ଣ କରିବି? ତ ନଣ୍ଡା ହେଇକି ଏଇ ଯୋଉ ଆସିଲି ହାରି। ତ ବର୍ତ୍ତମାନ ଗାଧା ଗାଧି କରିଦେବା।
ଏଇଠି ବାପା ବାପା।
ତ ବାଳ ପୁରା ଝଡ଼ିଗଲା, ଆଉ ରହିଲାନି। ବାବା।
ବୋଲେ କେମିତିଆ ମୁଁ କିଛି
ମୋ ଷ୍ଟାଇଲ୍ ସବୁ ଚାଲିଗଲା, ସବୁ ପଳେଇଲା ମୋ ଷ୍ଟାଇଲ୍।
ଭଗବାନ!
ଆଉ ଚିହ୍ନି ପାରୁଛ? ସିଏ ଆଉ ଜାଣିପାରୁନି।
ସେ ଚିହ୍ନି ପାଇଲେନି।
ଫ୍ରେଣ୍ଡ, ଫାଇନାଲି ମୋର ଗାଧୁଆ ଗାଧୁଆ ସବୁ ସରିଗଲା ଆଉ ବର୍ତ୍ତମାନ ପୁରା ଫ୍ରେଶ୍ ହେଇଗଲି। ଆଉ ଦେଖୁଥିବେ, ଆଉ
ଗେଟଅପ୍ଟା।
ଏ ଗେଟଅପ୍କୁ ଦେଖୁଥିବେ କେମିତି ଦେଖାଯାଉଛି, ପୁରା ଟକଲା, ପୁରା ଶିବାଜୀ ଦ ବସ୍ ଡି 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 ଡି, ପୁରା ଗଞ୍ଜା हो गया। ଆଉ ବର୍ତ୍ତମାନ ଛୁଆ ବି ଆମର ଦେଖନ୍ତୁ ଶୋଇପଡ଼ିଛି ପୁରା ନିଦରେ ବହୁତ ଜୋରେ। ଆଉ ତ ବର୍ତ୍ତମାନ ଭୋକ ହେଲାଣି ଶେଷରେ ମୋତେ ଶହେ ଶହେ। ଆଉ ଏଇ ସଞ୍ଜୁ ଆମର କ'ଣ କରୁଛନ୍ତି, ରୋଷେଇ ବି ସରିଯାଇଛନ୍ତି, ଆଉ ଯାହା କ'ଣ କରୁଛନ୍ତି ଏବେ ଖାଇବା, ତାପରେ ଖାଇକି କଥା ହେବା। ତ ଫ୍ରେଣ୍ଡ, ଦେଖୁଥିବେ ଫାଇନାଲି ଦେଖ, ମୁଁ ତାଙ୍କ କୋଳରେ ଅଛି, ଦେଖନ୍ତି କେତେ ଆମ ଚୁଟି ନାହିଁ, ସେ ଚୁଟିକି ସବୁବେଳେ ଭିଡ଼େ ନା, ଦେଖ। ଚୁଟି ଧର ନାହିଁ, ମୋର ନାହିଁ କାହିଁ। ନାକୁ। ବର୍ତ୍ତମାନ ସଞ୍ଜୁକୁ ଦେଖ, ଅନଉଥାନ୍ତୁ, ସିଏ ସବୁବେଳେ ଆସୁଛନ୍ତି, କରୁଛନ୍ତି କହୁଛନ୍ତି, ତମେ ଗୋଟେ କାମ କର, ରିଲ୍ସ ଯଦି ବନେଇବ, ସେ ଯେଉଁ ହାଉସଫୁଲ୍ 4 ନା, ଯେଉଁ ଅକ୍ଷୟ କୁମାର ଯେମିତି କରିଥିଲେ ପାଲା ପାଲା ପାଲା, ଏଇ ରିଲ୍ସ ବନାଅ ଆଜି। ମୁଁ କହିଲି ଠିକ୍ ଅଛି, ହେଇ ରିଲ୍ସ ଆଜି ବନେଇବା, କାଲି ୟୁଟ୍ୟୁବରେ ଅପଲୋଡ଼ କରିବା। ତାଙ୍କର ଆଉ ହସ ଟୋଟାଲି ରହୁନି। ଆକ୍ଚୁଆଲି ସତ କଥା ହେଲା, ସିଏ ଖାଲି ଆଇଲା ବେଳେ ହସୁଛନ୍ତି। କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ, ଯାହା ତ ଯାହା ଚୁଟି ଥିଲା।
ଭାବିନଥିଲି ସତ।
ଆରେ ମୋ ମନ ଦୁଃଖ ହେଉଛି। ଆକ୍ଚୁଆଲି ମୁଁ ବି କେବେ ବି ଭାବିନଥିଲି ଯେ ମୁଁ ନଣ୍ଡା ହେବି କେବେ। ସେ ତ ବାଧ୍ୟତାମୂଳକ ମୁଁ ନଣ୍ଡା, କାହିଁକି ନା ଏତେ ମାତ୍ରାରେ ଚୁଟି ଛିଡ଼ିଲା କହିହେବନି। ସେଥିପାଇଁ ବାଧ୍ୟତାମୂଳକ ଗଲି ତ ପୁରା ନାଣ୍ଡୁ କରିଦେଲି। ଆଉ ଆସିଲା ବେଳୁ ସେ
ଯଦି ଆଉ ଏମିତି ଚୁଟି ତମର ଆଉ ନହେଲା, ଏମିତିଆ ନଣ୍ଡା।
तो पूरा घर लूट गया, बर्बाद हो जाता।
ଚୁଟି ନାହିଁ ବୋଲି ତମେ ନଣ୍ଡା ହେଇଗଲ। ସତ କଥା, ତମେ ଏମିତି ହେଇକି ରହିଯିବ ଟାଙ୍ଗରା ମୁଇଁ।
ନା, ମୁଁ ଏତେ ଖରାପ, ତଥାପି ତ ମୁଁ ପୁରା ଜବରଦସ୍ତ ଦେଖାଯାଉଛି ରେ। କେମିତି ଦେଖାଯାଉଛି?
ବାଲା।
ବାଲା ବାଲା। ତ ଫ୍ରେଣ୍ଡ, ଦେଖୁଥିବେ, ଆମେ ରିଲ୍ସ ବନେଇବା ପାଇଁ ଦୁଇ ଜଣଙ୍କ ପୁରା ରେଡ଼ି ହେଇଯାଇଛୁ। ତ ବର୍ତ୍ତମାନ ରିଲ୍ସ ବନେଇବା।
ତାପରେ ଦେଖୁଥିବେ, ମୋ ନଣ୍ଡା ମୁଣ୍ଡ ରିଲ୍ସ ବନେଇବୁ ଆମେ ଦି ଜଣକ। ଇଏ ହେଲା ହିରୋଇନ୍, ମୁଁ ହେଲା ଟକଲା। ଟେଡେଡେଡେ, ଟେଡେଡେଡେ। ଦେଖୁଥିବେ ଭଲ ଭାବରେ ଆମର ରିଲ୍ସ ଚାଲିଥିଲା। ତ ବର୍ତ୍ତମାନ ଆମ ପୁଅ ବି ଉଠିକି ସିଏ ବି ରିଲ୍ସ କରିଛି, ସିଏ ଉଠି ପଡ଼ିଥିଲା।
ସେ ଏକୁଟିଆ ଦୋଳିରେ ବସି।
ସଞ୍ଜୁ ଏବେ ବି ଦେଖନ୍ତୁ, ସବୁ ରେଡ଼ି, ପୁରା ଗେଟଅପ୍ ଅଲଗା ପ୍ରକାର ହେଇଥିଲା ସବୁ ଏବେ। ଆଉ ତ ଦେଖୁଥିବେ, ସଞ୍ଜୁ ପୁରା ହିରୋଇନ୍ ଟୁ ବି ହିରୋଇନ୍ ଦେଖାଉଛନ୍ତି। କାହିଁ କହୁଛ ତମେ? ଦେଖ, ଖାଲି ଗ୍ଲେଜିଂ ମାନେ ଅଲଗା ପ୍ରକାର। ବାପା, ପୁରା ଜଳୁଛନ୍ତି। ଉଇସ୍। ଜଳୁଛନ୍ତି ନା? ମୁଁ ପୁରା ଅଧା ଜଳିକି ପୁରା ନଣ୍ଡା ହେଇକି ମୋ ଚୁଟି ବି ଜଳିଗଲାଣି।
ମତେ ତମ ସହିତ ଫେରେ
ବାପା, ତମ ମା ଏତେ ଜୋରେ ଜଳିଲେ ଯେ ଦେଖ, ମୁଁ ପୁରା ଚନ୍ଦା ହେଇଗଲି ପୁରା, ମୋ ଚୁଟି ଜଳିକି ପାଉଁଶ ହେଇଗଲା।
ଲାଗୁଛି।
ଦେଖ, ମୋ ତଣ୍ଡା ମୁଣ୍ଡକୁ କ'ଣ କରିବ ତମେ? କ'ଣ କରିବ ତମେ? ଢିଙ୍କା କେତା କାତା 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 ଢିଙ୍କା। ଦେଖୁଥିବ, ମୋ ନଣ୍ଡା ମୁଣ୍ଡକୁ ହାତ ମାରିବାକୁ ତମକୁ ଭଲ ଲାଗୁଛି। କ'ଣ କରିବି, ଚନ୍ଦା ତ ହେଇଯାଇଛି। ଆଉ ଉଠିଯିବ।
ଲାଗୁଛି।
କେତେ ଦିନରେ ଉଠିବ? 6 ମାସ ଲାଗିବ। ଉଠିଯିବ ଭଲ।
ମାସ 2 ମାସ।
ହଁ, ଉଠିବ ଆଉ ଦେଖିବା କ'ଣ ଅଛି। ତ ବର୍ତ୍ତମାନ ଆମର ଯେତେକ ସବୁ ସର୍ଟ ଥିଲା ସବୁ ସରିଯାଇଛି।
ଦେଖିଆ, ମୁଁ ତ ନହେଲେ ଏମିତି ଲାଗୁଛି।
ବାহ ବାହ ବାହ!
ମତେ ହଉନି, ମୋ ମୁଣ୍ଡଟା ମୋ ମୁଣ୍ଡଟା ଛୋଟ।
ଆକ୍ଚୁଆଲି ତମର ଚୁଟି ଅଛି ନା, ମୋର ନାହିଁ। ଟିଡି ଟିଡି ଶିବାଜ ଦ ବସ୍ ଟକଲା। କେତେ ଦେଖାଯାଉଛ? କେତେ ଦେଖାଯାଉଛ? ଭଲ ଦେଖାଯାଉଛ। ପୁରା ଦେଖାଯାଉଛ ରେଡ୍ କୁଇନ୍। ଫ୍ରେଣ୍ଡ, ଏବେ ମୋର ସବୁ କାମ ସରିଗଲା, ଏବେ ଶୋଇବି, କାହିଁକିନା ଫୋନ୍ଟା ଚାର୍ଜ ନଥିଲା, ନହେଲେ ଆହୁରି କିଛି ଭିଡ଼ିଓ ହେଇଥାନ୍ତା, ଭିଡ଼ିଓ ଦେଇପାରିଲାନି, ତ ଚାର୍ଜିଂ କରିଦେଉଥିଲି। ଏବେ ପୁଅ ତ ଆମର ଶୋଇଛି, ଦେଖୁଥିବେ, ତାର ତ ପୁରା ଚାଲିଛି ପୁରା ଗାଡ଼ି। ସେ ମୋ ନଣ୍ଡା ମୁଣ୍ଡ ଦେଖିକି ତାର ଆଉ ଅବସ୍ଥା ନାହିଁ, ଖାଲି ହସୁଛି ସବୁବେଳେ, ଖାଲି ଅନେଉଛି ଖାଲି ମୁହଁକୁ ବୁଲି ବୁଲିକି।
ଚିହ୍ନି ପାରୁନି ତ ବାପା।
ସେ ଭଲସେ ଜାଣିପାରୁନି। ଦେଖୁଥିବେ, ବାପା କ'ଣ ଅଛି, କ'ଣ ଅଛି, ଚିହ୍ନି ପାରୁନ?
ହଉ ବାପା।
କ'ଣ ନଣ୍ଡା ମୁଣ୍ଡ? ତାର ତ ଖେଳ ଚାଲିବ ଏଇନା, ଆଉ ନିଦ ତାକୁ ହେବନି। ତ ଫ୍ରେଣ୍ଡ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।